Hello guys, welcome back to my ଆଉ ଗୋଟେ ଆନଦର ବ୍ଲଗ୍। ତ ବର୍ତ୍ତମାନ ଦେଖିପାରୁଥିବେ, ଡ୍ୟୁଟିରୁ ଆସିକି ପୁରା ଜ୍ୟାକେଟ୍ ଫାକେଟ୍ ମାରି ରେଡ଼ି ହେଇଯାଇଛୁ। ମାନେ କ'ଣ ପାଇଁ ରେଡ଼ି ହେଇଯାଉଛୁ, ତ ଭିଡ଼ିଓ କଣ୍ଟିନ୍ୟୁରେ ଯୋଡ଼େଇ ରୁହନ୍ତୁ, ତ ଜାଣିପାରିବ କ'ଣ ପାଇଁ ରେଡ଼ି ହେଇଛୁ, କ'ଣ ନାହିଁ। ତ ଆଜି ଆମ ସାଙ୍ଗ ଜଣେ କହିଲେ ତ ଚିକେନ୍ ଖାଇବାକୁ ଇଚ୍ଛା ହେଉଛି, ବହୁତ ଦିନ ହେଇଗଲା ଚିକେନ୍ ଖାଇନୁ। ତ ସେ ଯୋଗୁଁ ଆମେ ଆଜି ମାର୍କେଟ ଯାଉଛୁ, ତ ଯିବୁ, ଚିକେନ୍ ଫିକେନ୍ ଟିକେ ନେଇକି ଆସିବୁ ଆଉ ତୁମମାନଙ୍କୁ ବି ମାର୍କେଟ ମୁଁ ଦେଖେଇଦେବି। ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ହେଇ ରୁହନ୍ତୁ। ଚାଲ ବାହାରିବା। ତ ଗାଇସ୍, ତ ଆମେ ଚିକେନ୍ ଫିକେନ୍ ସବୁ ନେଇକି ଆସିଲୁ ଆଉ ମାର୍କେଟ ମଧ୍ୟ ତୁମମାନଙ୍କୁ ଦେଖେଇଦେଲି। ତ ବହୁତ ହାଲିଆ ଲାଗିଲା ୟାର। ମାର୍କେଟ ମଧ୍ୟ ଦେଖିପାରିଲ କେମିତି ଲାଗୁଛି, ତ କମେଣ୍ଟ କରିପାର ସେଟା କେଉଁ ମାର୍କେଟ କ'ଣ, ମୁଁ ସବୁ ତୁମମାନଙ୍କୁ କମେଣ୍ଟର ରିପ୍ଲାଏ ଦେବି। ତ ମୁଁ କେତେ ଚିକେନ୍ ଆଣିଲି ତୁମମାନଙ୍କୁ ଦେଖାଉଛି। ଚାଲ, କେଉଁଠି ରଖିବି? ଏଇଠି ରଖିଛି। ତ ଦେଖିପାରୁଥିବ, 2-3 ଦିନ ପାଇଁ, 2-3 ଜଣ ପାଇଁ ଆଉ ହାଫ୍ କିଲୋ ସଫିସିଏଣ୍ଟ ହେଇଯାଉଛି। ତ ଆମେ ହାଫ୍ କିଲୋ ନେଇକି ଆସିଲୁ, କାହିଁକିନା ଆମେ ଅନ୍ୟ ସୋମବାରରୁ ଶନିବାର ପର୍ଯ୍ୟନ୍ତ ହେଲେ ହାଫ୍ କିଲୋ ଆମେ ଚିକେନ୍ ଖାଉ। ଆଣ୍ଡ ଆଉ ସଣ୍ଡେ ଦିନ ହେଲେ ଆମକୁ କିଛି ନହେଲେ ବି ଆମକୁ 1 କିଲୋ ନିହାତି ଦରକାର। ଆମକୁ 1 କିଲୋ ନିହାତି ଦରକାର ଆମକୁ ସଣ୍ଡେ ଦିନ ହେଲେ। କ'ଣ ପାଇଁ ନା ସଣ୍ଡେ ଦିନ କେଉଁ ସାଙ୍ଗସାଥି କିଏ କ'ଣ ଏତେ ସବୁ ମାନେ ଆସୁଥିବେ ରୁମ୍କୁ ବି, ସେଥିଯୋଗୁଁ ଆମେ ସଣ୍ଡେ ଦିନ 1 କିଲୋ ହିଁ ଯେମିତି ହେଲେ ବି କି କେମିତି ହେଲେ ବି ଆମର ଇଏ 1 କିଲୋ ଆସିବାଟା ଆସିବ ରବିବାର ଦିନ ଚିକେନ୍। ତ ଦେଖିପାରୁଥିବେ, ଏପଟେ ପଳେଇ ଆସିଲେ ଆମ ଠୁଙ୍ଗୁରୁ ଭାଇନା। ଆଉ ଏବେ ଆମେ ଯିବୁ, ଆମେ ଏବେ ରୋଷେଇବାସ ଟିକେ ଆରମ୍ଭ କରିଦେବୁ, କାହିଁକିନା ଟୁଙ୍ଗୁରୁ ଭାଇନାର ନାଇଟ୍ ଡ୍ୟୁଟି ଅଛି। ତ ଜଲ୍ଦି ଜଲ୍ଦି ଆମେ ଟିକେ ରୋଷେଇବାସ କରିଦେବି, ତ ତୁମମାନଙ୍କୁ ବି ଦେଖେଇବି ମୁଁ କେମିତି ରୋଷେଇ କରେ। ତ ଚାଲ, ରୋଷେଇ ବାସ ଷ୍ଟାର୍ଟ କରିବା। ବର୍ତ୍ତମାନ ପିଆଜ ସବୁ, ତେଜପତ୍ର ସବୁ ପଡ଼ିଯାଇଛି, ଦେଖିପାରୁଥିବେ। ଆଉ କ'ଣ ଦେଖେଇ ତୁମମାନଙ୍କୁ? ଆଉ ଏପଟେ ଚିକେନ୍ ରଖାହେଇଛି। ଆଉ ଏଟା ଟିକେ ପିଆଜ ଟିକେ ତାର କଲର୍ ଆସିଗଲେ ଆମେ ସବୁ ଇଏ ମସଲା ଆଇଟମ୍ ସବୁ ଇଏ ଟମାଟୋ ଫମାଟୋ ପକେଇଦେବା। ଆଉ ଏପଟେ ଭାତ ବସିଛି। ଆଳୁ ଧୋଇବା ପାଇଁ ବୋଲିକି ମଗରେ ଥୋଇକି ରଖିଦେଇଛି। ଆଉ ତ ଚିକେନ୍ ତ ପୁରା ଧୁଆ ଦେଇକି ରଖିଦେଇଛି। ଆଉ ଏପଟେ ମଧ୍ୟ ଇଏ ବସି ଦେଇଛି। ଆଉ ଭାତ ସବୁ ରେଡ଼ି, ସବୁ ପାଖରେ ସବୁ ଆଇଟମ୍ ଯୋଗେଇ ଦେଇଛି। ଆଉ ମସଲା ଆଇଟମ୍ ତ କୁହନା ଏବେ, ଆଉ ସବୁ କିଛି ଅଛି। ଆଉ ଚାଲ, ମସଲା ଟିକେ ଇଏ କରି ଇଏ ପିଆଜ ସିଝି ସାରୁ, ତାପରେ ତୁମକୁ ଦେଖାଉଛି। ତମେ ଦେଖ, ପିଆଜ ପୁରା ପୋଡ଼ିଗଲା। ଏବେ ଇଏ ସବୁ ଅଦା ରସୁଣ ପେଷ୍ଟ ପଡ଼ୁଛି। ଆଉ ତାର କେତେ ମାତ୍ରା ପଡ଼ୁଛି ସେଇଟା ତୁମକୁ ଦେଖେଇ ଦେଉଛି। ଆଉ ଚିକେନ୍ ବି ରେଡ଼ି, ସବୁ ରେଡ଼ି ହେଇଯାଇଛି। ଆଉ ଏବେ ଟମାଟୋ ବି ରେଡ଼ି ହେଇଯାଇଛି, ଭାତ ବି ପୁରା ରେଡ଼ି, ସବୁ ରେଡ଼ି। ମୋ ରୋଷେଇ କରିବାଟା ତ ଦେଖୁଛ, ପିଆଜ ପତ୍ର ଯାକ ସବୁ ଯାକ କଳା ମଳା କଳା ମଳା କରିକି ସବୁ ରୋଷେଇ କରାହେଉଛି। ତ ଭାଇ, କ'ଣ କରିବା ଆଉ, ଟିକେ ଫିର୍ ବି ଟିକେ ଝିଅମାନଙ୍କର ସହିତ ଏକ୍ସପିରିଏନ୍ସ ଟିକେ ଆମର ହେବନି। ତ ହଉ ଛାଡ଼, ଯାହା ବି ହଉ, ମାନେ ନିଜ ହାତରେ ନିଜେ ନିଜକୁ ମିଠା ଲାଗେ, ଅନ୍ୟକୁ ମିଠା ଲାଗେନି। ତ ଯିଏ ଯେଉଁଟା ଭାବୁଛି ଭାବୁ, ତ ନିଜ ପାଦରେ ନିଜେ ଛିଡ଼ା ହେବା କଥା, ନିଜ ହାତରେ କଲେ ନିଜେ ହିଁ ଖାଇବା କଥା। ତ କାହାକୁ କେମିତି ଲାଗୁଛି? କି ଅବସ୍ଥା ୟାର, ବହୁତ ଗରମ ହେଇଗଲାଣି। ମାନେ ରୋଷେଇ ରୁମ୍ରେ ତ ଆଉ ଜାଣିଥିବ, ଫ୍ୟାନ୍ କିଛି ଲଗେଇ ହେବନି। କ'ଣ କରିବା, ବହୁତ ଗରମ ହେଇଗଲା। ମୁଁ ଜ୍ୟାକେଟ୍ କରିକି ତ ଏବେ ରୋଷେଇ ଚାଲିଛି, ମସଲା ଟିକେ କଷା ଚାଲିଛି। ତ ମସଲା କଷା ସାରୁ, ତାପରେ ଯାଇ ଆଳୁ ଫାଳୁ ଟିକେ ପକେଇବା। ଆଳୁ ଫାଳୁ ପକେଇଲା ପରେ ଯାଇ ଚିକେନ୍ ପକେଇବା। ତାପରେ ତମକୁ ଦେଖୁଛ, ପୁରା ମସଲା ତ ପୁରା ରେଡ଼ି ହେଇସାରିଛି। ଏବେ ଚାଲ ଆଳୁ ଟିକେ ପକେଇଦେବା। ହେଲା, ବର୍ତ୍ତମାନ ଆଳୁ ପକାଇଦେଲି।
ତ ଆଳୁ ପକେଇଦେଲି, ଏବେ ଟିକେ ଘାଣ୍ଟିବି। ଏମିତି ଘାଣ୍ଟିବି ମାନେ ପାଲଟି ଯାଉଥିଲା ଗୁରୁ। ରୁହ, 2 ମିନିଟ୍ ରହିଲା ପରେ ଚିକେନ୍ ପକାଇବା ହେଲା। ବର୍ତ୍ତମାନ ଚିକେନ୍ ବି ପକାଇଦେବା, କାହିଁକିନା ତାର ଟାଇମ୍ ବି ହେଇଗଲାଣି। ଚିକେନ୍ ପକାଇଦେବା ଏବେ। ଚଲୋ, let's go. ପକାଇଦେଲି। ତ ଏ ଚିକେନ୍ ଟିକେ ଘାଣ୍ଟି ଦେବା। କେମିତି ଘାଣ୍ଟା ହେଉଛି ଭାଇ, ଯୋଉ କେମିତି ଘାଣ୍ଟୁଛି ଟିକେ ଦେଖିନିଅ ଭାଇ। ମସଲା କେମିତି ହେଇଛି ତମମାନେ ମୋତେ କମେଣ୍ଟ କର ହେଲା। ମସଲା କେମିତି ହେଇଛି ମୋତେ ଟିକେ କମେଣ୍ଟ କର। ମସଲା କେମିତି ହେଇଛି ଭାଇ, ମୋତେ ଟିକେ କମେଣ୍ଟ କର। ମୁଁ କେମିତି ମସଲା କଷିଛି, ଚିକେନ୍ କେମିତି ଟେଷ୍ଟ ଲାଗିବ, ମସଲା ଦେଖିକି ତୁମେ କହିପାରିବ ଯେ ଚିକେନ୍ କେମିତି ଟେଷ୍ଟ ଆସିବ। ଭାଇ, ମୋତେ କମେଣ୍ଟ କର। ଭାଇ, ମୋତେ କମେଣ୍ଟ କର ୟାର। ତମ ଭାଇ ତମମାନଙ୍କ ପାଇଁ କେତେ କଷ୍ଟରେ ଖାଇବା ଚିକେନ୍ ବନଉଛି। କେବେ ନ ବନଉନି, ଫାର୍ଷ୍ଟ ଟାଇମ୍ ଚିକେନ୍ ବନଉଛି ଦେଖ। ବର୍ତ୍ତମାନ ମୁଁ ପ୍ଲେଟ୍ ନେଇକି ଆସିଛି, ଦେଖିପାରୁଥିବେ। ଟିକେ ଗୁଡ଼େଇ ଦେବା, କିଛି ନାହିଁ, ଗୋଟେ 5 ମିନିଟ୍ ପାଇଁ ତ, କାହିଁକିନା ଆଳୁ ଟିକେ ସିଝିବ ଆଉ ମାଂସ ବି ଟିକେ ଭଲରେ ସିଝିବ। ବର୍ତ୍ତମାନ ଏବେ ଚିକେନ୍ ଆଉ ଆଳୁ ପକେଇକି ଗୁଡ଼େଇକି ରଖିଦେଲି, କାହିଁକିନା ଇଏ ଚିକେନ୍ ଟିକେ ଆଉ ଆଳୁ ଗୋଟେ ଭଲରେ ସିଝିବ। କାହିଁକି ତାକୁ ଗୋଟେ କିଛି ନହେଲେ ଗୋଟେ 10-15 ମିନିଟ୍ ପରେ ଦେଖିବା ସିଝିଲା ନା ନାହିଁ। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର ଆଣ୍ଡ ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ।